ଉତ୍ତରକାଶୀ ଟନେଲ ଟ୍ରାଜେଡି ଉଦ୍ଧାର କାମରେ ସାମିଲ ହେଲା ଦୁଇଟି ରୋବୋଟ। ଘଟଣାସ୍ଥଳକୁ ପଠାଗଲା ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ। 200 ମିଟର ପର୍ଯ୍ୟନ୍ତ କରାଯିବ ରିମୋଟରେ କଣ୍ଟ୍ରୋଲ। ସେପଟେ ଆସୁଛି ଖୁସି ଖବର। ଖୁବ୍ ସବୁ ଠିକ୍ଠାକ୍ ଚାଲିଲେ ଆସନ୍ତାକାଲି ଉଦ୍ଧାର ହୋଇପାରନ୍ତି 41 ଶ୍ରମିକ। ପାରଳାଖେମୁଣ୍ଡିରେ ଦେଖାଦେଇଥିବା ମହାବଳ ବାଘକୁ ନେଇ ଆସିଲା ନୂଆ ଖବର। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଗାଈକୁ ଆକ୍ରମଣ କରି ଖାଉଥିବାର ଦୃଶ୍ୟ। ପୁଣି ଲୋକଙ୍କ ଭିତରେ ବଢ଼ିଲା ଆତଙ୍କ। ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 26ରେ ଲଘୁଚାପ, 27 ବେଳକୁ ଅବପାତର ରୂପ ନେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆଦିବାସୀ ଜମି ହସ୍ତାନ୍ତର ସରଳୀକରଣର କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ଅଚଳାବସ୍ଥା। ବିଜେପି କହିଲା, ନିଷ୍ପତ୍ତି ପଛରେ ସରକାରଙ୍କ ବଡ଼ ଚକ୍ରାନ୍ତ ଓ ଷଡ଼ଯନ୍ତ୍ର। ଆଦିବାସୀଙ୍କ ପାଇଁ ଦରଦ ଥିଲେ ପେସା ଆଇନ ଲାଗୁ କରିବାକୁ କଂଗ୍ରେସର ଅପିଲ। ତୁଚ୍ଛା ରାଜନୀତି କହିଲା ବିଜେଡି। 4 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସ କବଳରୁ ମୁକୁଳିବେ 50 ପଣବନ୍ଦୀ। ହମାସ ସହ ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ର ମଞ୍ଜୁରୀ। ନେତାନ୍ୟାହୁ କହିଲେ, ଯୁଦ୍ଧବିରତି ପରେ ଜାରି ରହିବ ଯୁଦ୍ଧ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ସମ୍ବଲପୁର ଶାସନ ଭବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ବିଶେଷ କାର୍ଯ୍ୟକ୍ରମ। ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ। କହିଲେ, ଜୀବନରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଦରଭଙ୍ଗା ଏୟାରପୋର୍ଟରେ ପ୍ରଥମ କରି ରାତିର ଅନ୍ଧାରରେ ବିମାନର ଲ୍ୟାଣ୍ଡିଂ। ଯାତ୍ରୀଙ୍କ ସୁବିଧା ପାଇଁ ମିଳିଲା ସ୍ୱତନ୍ତ୍ର ଅନୁମତି। ଏୟାରପୋର୍ଟ ଅଥରିଟି ଏବଂ ବିମାନ ପରିଚାଳକଙ୍କ ସଫଳ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା।